କଟକ ଜିଲ୍ଲା ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ କଟିକଟା ଛକ ନିକଟରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଅକସ୍ମାତ ବ୍ରେକ୍ ଫେଲ୍ ହେବାରୁ ଘନ କୁହୁଡ଼ି ଭିତରେ ନିଜର ଭାରସାମ୍ୟ ହରାଇଥିଲା। ସାମ୍ନାପଟୁ କଟକ ଏସ୍ସିବି ମେଡିକାଲ ଅଭିମୁଖେ ଏକ ରୋଗୀକୁ ଧରି ଯାଉଥିବା ମାରୁତି କାର ସହିତ ଟ୍ରକ୍ର ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଜଣେ ନାବାଳିକା ସରିତା ମଲ୍ଲିକ, ଯାହାଙ୍କ ବୟସ 17 ବର୍ଷ, ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଗାଡ଼ି ଭିତରେ ଥିବା ଚାରିଜଣ ବ୍ୟକ୍ତି ଦେବାଶିଷ ମହାନ୍ତି, ବାବାଜୀ ମଲ୍ଲିକ, ବିଶ୍ୱଜିତ ମଲ୍ଲିକ ଏବଂ ସନ୍ଧ୍ୟାରାଣୀ ମଲ୍ଲିକଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଅଗ୍ନିଶମ ପକ୍ଷରୁ ଉଦ୍ଧାର କରାଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।